କି ସୁଲତା ଦେଓ, ମାନ୍ୟବର ସାଂସଦ ସୁଲତା ଦେଓ, ତାଙ୍କ ପେଜ୍କୁ ବ୍ଲକ୍ କରିଦିଆଯାଇଛି। ସୋସିଆଲ ମିଡ଼ିଆରେ, ଫେସବୁକ୍ରେ କୌଣସି କଥା ଅପଲୋଡ଼ କରୁଛନ୍ତି, ତାହେଲେ ତାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦିଆଯାଉଛି। ଓଡ଼ିଶାରେ ବିଜେପି ସରକାରରେ ଦୁଇ ପ୍ରକାରର ଆଇନ। ଗୋଟିଏ ଆଇନ ବିଜେପିକୁ ସମର୍ଥନ କରୁଥିବା ଲୋକମାନଙ୍କ ପାଇଁ ଅଲଗା ଆଇନ ଏବଂ ବିଜେପିକୁ ସମର୍ଥନ କରୁନଥିବା ଅନ୍ୟମାନଙ୍କ ପାଇଁ ଆଉ ଗୋଟିଏ ପ୍ରକାର ଆଇନ। ଏ ଆଇନ କେଉଁଥିରେ ହେଇଛି ନା ସୋସିଆଲ ମିଡ଼ିଆ ମ୍ୟାନେଜମେଣ୍ଟରେ। ଯଦି କୌଣସି ବ୍ୟକ୍ତି ବିଜେପିକୁ ସମାଲୋଚନା କରୁଛନ୍ତି, ତାହେଲେ ବିଜେପି ସରକାର ଓଡ଼ିଶାରେ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଗିରଫ କରୁଛନ୍ତି, ଥାନାରେ ଡାକିକି ବସଉଛନ୍ତି, ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଉଛି। ଏବଂ ଯେଉଁମାନେ ବିଜେପି ସରକାରକୁ ସମାଲୋଚନା କରୁନାହାନ୍ତି, ସମର୍ଥନ କରୁଛନ୍ତି, ତାଙ୍କୁ ସୁନା ପୁଅ ଭାବରେ ସବୁ ପ୍ରକାରର ପ୍ରୋତ୍ସାହନ ଦିଆଯାଉଛି। ବିଜେପିକୁ ସମାଲୋଚନା କରୁଥିବା ବା କୌଣସି ଯଦି ସରକାରରେ ଭୁଲ ଭଟକା ହେଉଛି, ତାକୁ ଯଦି ସମାଲୋଚନା କରୁଥିବା କୌଣସି ବ୍ୟକ୍ତି ସୋସିଆଲ ମିଡ଼ିଆରେ, ଫେସବୁକ୍ରେ କୌଣସି କଥା ଅପଲୋଡ଼ କରୁଛନ୍ତି, ତାହେଲେ ତାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦିଆଯାଉଛି। କେବଳ ବ୍ଲକ୍ କରାଯାଉନି, ଇଣ୍ଡିଆ ଭିତରେ ତାଙ୍କ ଆକାଉଣ୍ଟ ଆଉ କେହି ବି ଦେଖିପାରିବେ ନାହିଁ, ସେହିପରି ମଧ୍ୟ ପଦକ୍ଷେପ ନିଆଯାଉଛି। ଯାହାର ଉଦାହରଣ ମୁଁ ଦେବା ପାଇଁ ଚାହିଁବି କି ସୁଲତା ଦେଓ, ମାନ୍ୟବର ସାଂସଦ ସୁଲତା ଦେଓ, ତାଙ୍କ ପେଜ୍କୁ ବ୍ଲକ୍ କରିଦିଆଯାଇଛି। ଇପ୍ସିତା, ତାର ପେଜ୍କୁ ମଧ୍ୟ ବ୍ଲକ୍ କରିଦିଆଯାଇଛି ଏବଂ ଅନ୍ୟାନ୍ୟ ଅନେକ କଥା ଅଛି। ଅନେକ ଆମର ଆକ୍ଟିଭିଷ୍ଟ ଅଛନ୍ତି ଏବଂ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଅଛନ୍ତି, ତାଙ୍କୁ ବ୍ଲକ୍ କରିଦିଆଯାଉଛି ଏବଂ ଇଣ୍ଡିଆ ଭିତରେ ସେମାନେ ପ୍ରଦର୍ଶନ କରାଯାଇପାରିବ ନାହିଁ ବୋଲି ମଧ୍ୟ ସେପରି ବ୍ଲକ୍ କରିଦିଆଯାଉଛି। ଏବଂ ପରୋକ୍ଷରେ ଏ କିଛି ଦିନ ତଳେ ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁ ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସେ ଆନ୍ଦୋଳନରେ କ'ଣ ପାଇଁ ଯୋଗ ଦେଇଥିଲେ ନା କିପରି ଭାବରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ସୁରକ୍ଷା ଦିଆଯିବ, ବିଜେପି ସରକାର ଯେପରି ଭାବରେ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଅନ୍ଧାର ଭିତରେ ଠେଲି ଦେବା ପାଇଁ ଉଦ୍ୟମ କରିଛନ୍ତି, ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରୁଛନ୍ତି, ତା ପ୍ରତିବାଦରେ ଯେତେବେଳେ ସେମାନେ ଆନ୍ଦୋଳନ କରୁଥିଲେ, ଯେଉଁମାନେ ବିଜେପିର IT ସେଲ୍ର ଯେଉଁମାନେ ଇନଫ୍ଲୁଏନ୍ସର ଅଛନ୍ତି, ସେମାନେ କଦର୍ଯ୍ୟରୁ କଦର୍ଯ୍ୟ ଭାଷାରେ ଇପ୍ସିତା ସାହୁକୁ ବିରୁଦ୍ଧରେ ବିଭିନ୍ନ କଥା ପୋଷ୍ଟ କରିଥିଲେ। ଠିକ୍ ସେହିପରି ଭାବେ ସୁଲତା ଦେଓ, ମାନ୍ୟବର ସାଂସଦ, ତାଙ୍କ ବିରୁଦ୍ଧରେ ମଧ୍ୟ ବିଭିନ୍ନ ପ୍ରକାରର କଦର୍ଯ୍ୟ ଭାଷାରେ ପୋଷ୍ଟ କରାଯାଉଛି। ଯେଉଁମାନେ ବିଜୁ ଜନତା ଦଳର ସମର୍ଥକ, ତାଙ୍କ ବିରୁଦ୍ଧରେ ଅନେକ କଥା କଦର୍ଯ୍ୟ ଭାବରେ ପୋଷ୍ଟ କରାଯାଉଛି, ଯାହାକୁ ଆପଣମାନେ ନିଜେ ମଧ୍ୟ ପଢ଼ିପାରିବେ ନାହିଁ, ଦେଖିପାରିବେ ନାହିଁ। କିନ୍ତୁ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ। ଗୋଟିଏ ଘଟଣା ଘଟିଛି, ବିଶ୍ୱଜିତ, ଯିଏକି ସୋସିଆଲ ମିଡ଼ିଆରେ ବିଭିନ୍ନ ଚରିତ୍ର ସଂହାର କରୁଥିଲେ, ତାକୁ ଆରେଷ୍ଟ କରାଯାଇଛି। ତାକୁ କାହିଁକି ଆରେଷ୍ଟ କରାଯାଇଛି ବୋଲି ଆମେ କହୁନୁ, କିନ୍ତୁ ଯେମିତି ତାଙ୍କୁ ବି ଗିରଫ କରାଯାଇଛି, ବିଜୁ ଜନତା ଦଳର ନେତୃବୃନ୍ଦଙ୍କ ବିରୁଦ୍ଧରେ ଯେଉଁମାନେ ସୋସିଆଲ ମିଡ଼ିଆରେ କଦର୍ଯ୍ୟ ଭାଷାରେ, ଯେଉଁ ଭାଷାକୁ ଆମେ ଏଠି ଆପଣମାନଙ୍କ ପାଖରେ କହିପାରିବୁ ନାହିଁ, ସେଇ ଭାଷାରେ ଯେଉଁମାନେ ସୋସିଆଲ ମିଡ଼ିଆରେ ଏପରି ପୋଷ୍ଟ କରୁଛନ୍ତି, ଆମେ ଦାବି କରୁଛୁ ତାଙ୍କ ବିରୁଦ୍ଧରେ ବି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ସବୁବେଳେ କହୁଛନ୍ତି ଆମେ ହେଲୁ ଲୋକଙ୍କ ସରକାର। ଯଦି ଲୋକଙ୍କ ସରକାର, ତାହେଲେ ଲୋକଙ୍କ କଥା ବି ଶୁଣିବାର ଆବଶ୍ୟକତା ଅଛି, ଲୋକଙ୍କ କଥାକୁ ଧୈର୍ଯ୍ୟରେ ହଜମ କରିବାର ଆବଶ୍ୟକତା ଅଛି। ଯେଉଁ କାର୍ଯ୍ୟକ୍ରମ ହେଉଛି, ଯାହା ସରକାର କରୁଛନ୍ତି, ତାକୁ ଯେଉଁମାନେ ଲୋକଙ୍କ ଦୁଃଖ ବା ଲୋକଙ୍କ କଥାକୁ ସାରା ରାଜ୍ୟବାସୀଙ୍କୁ ଜଣାଉଛନ୍ତି, ତାଙ୍କ ଉପରେ ସବୁବେଳେ ଆକ୍ସନ୍ ହେଉଛି। ଆପଣମାନେ ଦେଖିଥିବେ, ବିଜୁ ଜନତା ଦଳର ହେଉ ବା ସାଧାରଣ ଲୋକଟିଏ ହେଉ, ବିଗତ ଦିନମାନଙ୍କରେ ଯେଉଁ କଥା କହିଲେ, ସୁଲତା ଦେଓଙ୍କ କଥା ହେଉ, ଇପ୍ସିତା କଥା ହେଉ ବା ଯେଉଁ ଘଟଣା ଘଟିଥିଲା ସବ୍ୟସାଚୀ ଅମିତାଭ କଥା ହେଉ, ଆପଣ ଜଗତସିଂହପୁରର ରଶ୍ମି ପରିଜା କଥା ହେଉ କି ଯେଉଁ ବିଶ୍ୱଜିତ ସାହୁ କଥା କହିଲେ, ଏବଂ ଆଗରୁ ବି ଆପଣ ଦେଖିଥିବେ ସେଇଭଳି ଗୋଟେ ଘଟଣା ଘଟିଥିଲା ସୁକିନ୍ଦାରେ ସିଦ୍ଧାର୍ଥ ବେହେରା କଥା ହେଉ, ଧର୍ମଶାଳାରେ ଆମର ସୁବ୍ରତ ହେଉ କି ଆରିଆନ କଥା ହେଉ, ସବୁବେଳେ ଲୋକଙ୍କ କଥା ଏମାନେ କହୁଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ, ଦୁଇ ପ୍ରକାର ଆଇନ, ଆଇନ ସମସ୍ତଙ୍କ ପାଇଁ ସମାନ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟିଏ ଆଇନ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଇଁ କ'ଣ ଗୋଟିଏ ଆଇନ? ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ଏବଂ ଯେଉଁମାନେ ପୂର୍ବତନ ଅଛନ୍ତି ବା ସାଧାରଣ ଲୋକ ଯେଉଁମାନେ କହୁଛନ୍ତି, ଆଇନ ସମସ୍ତଙ୍କ ପାଇଁ ସମାନ। ଯିଏ ଦୋଷ କରୁଛି, ଯଦି ତୁମେ ତାକୁ ଆକ୍ସନ୍ ନେଉଛ ବା ବାନ୍ଧୁଛ, ସେଇଭଳି ଭାବେ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବି କୁତ୍ସାରଟନା କରୁଛନ୍ତି, ସୋସିଆଲ ମିଡ଼ିଆରେ କରୁଛନ୍ତି, ତାକୁ ବି ଯଦି ଆକ୍ସନ୍ ନିଅନ୍ତ, ତାହେଲେ ଆମେ ଜାଣନ୍ତୁ ଆପଣଙ୍କ ସରକାର ଲୋକଙ୍କ ସରକାର, ଲୋକଙ୍କ କଥା ଶୁଣୁଛି।
ଆପଣ ଭାବନ୍ତୁ, ସୁପ୍ରିମକୋର୍ଟ ଗୋଟେ ପ୍ରୋଭିଜନ IT ଆକ୍ଟରେ ଥିଲା, ତାକୁ ଖାରଜ କରୁଛି ଯେ ଇଜିଲି ଆରେଷ୍ଟ କରିଦେଉଛନ୍ତି। କିନ୍ତୁ ଆମେ କ'ଣ ଦେଖୁଛେ ଯେ ବିଭିନ୍ନ ସମୟରେ ଆମ ଲୋକ ଯିଏ, ଯେଉଁ ଲୋକ ଗୋଟେ ଚିନ୍ତାଧାରାର ସମାନ, ସେମାନେ ବି ଆମ ସାଙ୍ଗରେ କାମ କରନ୍ତି ନାହିଁ। ଆପଣ ଭାବନ୍ତୁ, ଆପଣ ଗୋଡ଼େଇ ଗୋଡ଼େଇ ଆପଣ ମା ଭଉଣୀକିରି ଶୋଧୁଛନ୍ତି ସବ୍ୟସାଚୀ ଅମିତାଭକୁ। ଆପଣଙ୍କର ତା ପ୍ରତି ଶ୍ରଦ୍ଧା ନଥାଇପାରେ, ଆମେ ତାଙ୍କର ଯେଉଁ ମାଇଣ୍ଡସେଟ୍କୁ ଆମେ ହୁଏତ ରେସ୍ପେକ୍ଟ ଜଣାଉଛୁ, କିନ୍ତୁ ଆପଣ ତାଙ୍କୁ ହଠାତ୍ କିନି କାଷ୍ଟ ଆଲିଗେସନ ଲଗେଇକିରି ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବେ, ଏଇଟା କ'ଣ ସୂଚଉଛି? ଏଇଟା କାହିଁକି କରୁଛନ୍ତି ଆପଣମାନେ? ଆମେ ଖାଲି ଏତିକି ଚେତେଇ ଦଉଛୁ ବନ୍ଧୁଗଣ, ବାସ୍ତବତା ଯାହା ଆଜି ଦିନରେ ଚାଲିଛି, ଲଲେସନେସ୍ ପ୍ରିଭେଲ୍ସ। ଯଦି ଲଲେସନେସ୍ ପ୍ରିଭେଲ୍ କରୁନଥାନ୍ତା, ସାରା ରାଜ୍ୟରେ ବର୍ତ୍ତମାନ ବର୍ବରତା ଦେଖାଯାଆନ୍ତାନି। ଆଉ ଯେଉଁ ରାଜ୍ୟରେ ବର୍ବରତା ପ୍ରତ୍ୟେକ ଦିନ ଦେଖାଯିବ, ସୋସିଆଲ ମିଡ଼ିଆରେ ବି ନିଶ୍ଚିତ ଭାବେ ସେଇଟା ରିଫ୍ଲେକ୍ଟ କରିବ। ମୋତେ ଆପଣମାନେ କୁହନ୍ତୁ, କେତେ କୁତ୍ସାରଟନା ପୂର୍ବତନ ଯେଉଁମାନେ ବି ପଦପଦବୀରେ ଥିଲେ, ଏଇ ଯେଉଁ ଭାରତୀୟ ଜନତା ପାର୍ଟି ବ୍ୟାକ୍ ଟ୍ରୋଲର୍ସ କରିଛନ୍ତି ନା ନା? କେତେ ଆକ୍ସନ ଏମାନେ ସେମାନଙ୍କ ବିରୁଦ୍ଧରେ ନେଇଛନ୍ତି? ଆପଣ ମିଛ କୁତ୍ସାରଟନା କରିବେ। ବ୍ୟକ୍ତିଗତ ଭାବେ ମୁଁ ନିଜେ, ଆପଣ ଭାବନ୍ତୁ, ଆମେ ପାର୍ଟି ଅଫିସ ଭିତରେ ଆମର ଆଦବ କାଇଦା କି ଆମର ଅଭ୍ୟାସ ହେଉଛି, ଆମର ଯିଏ ଭଉଣୀ, ଆମର ଯେଉଁମାନେ ଅଛନ୍ତି ୟଙ୍ଗଷ୍ଟର୍ସ, ଆମେ ତାଙ୍କ ସାଙ୍ଗରେ ପ୍ରୋଟେକ୍ଟିଭ ରହିବୁ। କ'ଣ କଲେ ଆପଣମାନେ? ଆପଣମାନେ ଟ୍ରୋଲ କରିବା ପାଇଁ ପଛେଇଲେ ନାହିଁ, ନନଷ୍ଟପ୍ ଆପଣ କୁତ୍ସାରଟନା କଲେ। କ'ଣ ଭାବୁଛନ୍ତି, କୁତ୍ସାରଟନା କରିଦେଲେ ଆମେ ଚୁପ୍ ରହିଯିବୁ? କୁତ୍ସାରଟନା କରିଦେଲେ ଆମେ ଡରିଯିବୁ? କୁତ୍ସାରଟନା କରିଦେଲେ ବିଜେଡି ଚୁପ୍ ରହିଯିବ? ନା ବନ୍ଧୁଗଣ।